ମେସେଜ ହୋମ ମିନିଷ୍ଟରଙ୍କ ଅଫିସରୁ ଆସିଛି, କିନ୍ତୁ କନଫର୍ମ ମେସେଜ ଆସିନି। ଆଜି ରାତି ସୁଦ୍ଧା ଜଣାପଡ଼ିବ ଯେ ପ୍ରୋଗ୍ରାମର ଡିଟେଲ୍ସଟା ଆସିଗଲା ପରେ ଆମେ ଆପଣଙ୍କୁ ଜଣାଇବୁ।
କଣ କଣ କାର୍ଯ୍ୟକ୍ରମ, ମାନେ କଣ କାର୍ଯ୍ୟକ୍ରମ ରହିବ, କେମିତି?
ଖାଲି କେବଳ ମାତ୍ର ଗୋଟେ ମେସେଜ ଆସିଛି ଯେ ସେ ହୋମ ମିନିଷ୍ଟରଙ୍କ ପ୍ରୋଗ୍ରାମ ହେଇପାରେ ସେ ଓଡ଼ିଶା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ମେସେଜ ଆସିନାହିଁ ଯେ 100%
ଯଦି ବି ହୁଏ, ତାହେଲେ କଣ କାର୍ଯ୍ୟକ୍ରମ?
କଣ ଦିଆହେଇଛି ରାଜ୍ୟ ସରକାର ପକ୍ଷରୁ ଭୁବନେଶ୍ୱରରେ?
ଆସିଲେ ଆମ ଡିପାର୍ଟମେଣ୍ଟର, ଯେହେତୁ ସେ ମନ୍ତ୍ରୀ କୋଅପରେସନର ବୋଧେ ଡିପାର୍ଟମେଣ୍ଟର ଅଛି, ତାକୁ ରିଭ୍ୟୁ କରିପାରନ୍ତି। ଆଉ ଅନ୍ୟାନ୍ୟ ପଲିଟିକାଲ କାର୍ଯ୍ୟକ୍ରମ, ମିଟିଂ ହବ, ଆମେ ଯାହା ଶୁଣୁଛୁ, ପବ୍ଲିକ ମିଟିଂ ଗୋଟେ ହବ, ଏସବୁ କାର୍ଯ୍ୟକ୍ରମ ହବ।
ବରମୁଣ୍ଡାରେ ବଡ ଆୟୋଜନ ହେବ, ଲକ୍ଷାଧିକ ଲୋକଙ୍କର ସମବାୟ ବିଭାଗ ପକ୍ଷରୁ ସମାଗମ ମଧ୍ୟ ସେଠି ହେବ, ଯେଉଁମାନେ ସମବାୟ ବିଭାଗ ସହିତ ଜଡ଼ିତ ଅଛନ୍ତି। କଣ ସବୁ ବିସ୍ତୃତ କାର୍ଯ୍ୟକ୍ରମ ରହିଛି?
ଯଦି ତା ପ୍ରୋଗ୍ରାମ କନଫର୍ମ ହୁଏ, ବଡ଼ ବରମୁଣ୍ଡାରେ ହବ ମିଟିଂ, ପବ୍ଲିକ ମିଟିଂ ହବ।